ନିର୍ବାଚନ ମଣ୍ଡଳୀରୁ ଏଥର ବିଜେଡିର ଟିକେଟ ଦାବିଦାର ହୋଇପାରନ୍ତି ପାର୍ଥ ସାରଥି ରାଉତ। ଯୁବଗୋଷ୍ଠୀଙ୍କ ସବୁଠୁ ଅଧିକ ପସନ୍ଦ ପାର୍ଥ ସାରଥି। ନିର୍ବାଚନ ମଣ୍ଡଳୀର ସବୁ ସାମାଜିକ ଅନୁଷ୍ଠାନରେ ଦେଖିବାକୁ ମିଳୁଛି ପାର୍ଥଙ୍କୁ। 20 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ସେବା କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଶ୍ରୀ ରାଉତ। ବର୍ଷ 2022-23ରେ 13 ଗୋଟି ବ୍ଲଡ ଡୋନେସନ କ୍ୟାମ୍ପ କରି ଚର୍ଚ୍ଚାରେ ରହିଛନ୍ତି ଶ୍ରୀ ରାଉତ। ସେହିପରି 20ରୁ 22 ଗୋଟି ପ୍ଲାଣ୍ଟେସନ ପ୍ରୋଗ୍ରାମ କରି ସବୁଜ ବଳୟ ସୃଷ୍ଟି କରିବା ପାଇଁ ପ୍ରୟାସ ମଧ୍ୟ ଜାରି ରଖିଛନ୍ତି। ପାଇବାର ଆଶାକୁ ନିଜ ଭିତରେ କବଳିତ କରି ରଖିବା ଦ୍ୱାରା ଏବଂ ବିନା ସ୍ୱାର୍ଥରେ ଗରିବ ଅସହାୟ ପରିବାରକୁ ସେବାର ଅଞ୍ଜଳି ବାଣ୍ଟିବା କାରଣରୁ ଚର୍ଚ୍ଚାର ପରିଧି ଭିତରକୁ ଆସିଛନ୍ତି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଯୁବ ବିଜେଡି ସଭାପତି ପାର୍ଥ ସାରଥି ରାଉତ। କାର୍ଯ୍ୟକୁ ଆଗାମୀ ଦିନରେ ବିଜେଡି ସୁପ୍ରିମୋ ନିରୀକ୍ଷଣ କରି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରୁ ବିଜେଡି ଟିକେଟ ପ୍ରଦାନ କରିବେ ବୋଲି ଯୁବଗୋଷ୍ଠୀଙ୍କ ମଧ୍ୟରେ ଗୁଞ୍ଜରଣ ସୃଷ୍ଟି ହେଲାଣି।
ନାଇଁ, ମୋ ମତରେ ହେଉଛି ରାଜନୀତି ନୀତି ଭିତରେ ଉତ୍ତମ ହେଉଛି ରାଜନୀତି। ରାଜନୀତିଠୁ ସେବାର ଯେଉଁ ପ୍ଲାଟଫର୍ମ ଆଉ କେଉଁଥିରେ ଏତେ ବଡ଼ ପ୍ଲାଟଫର୍ମ ନାହିଁ। ଯଦି ସେବା କରିବାକୁ ଆସିବ ତାହେଲେ ରାଜନୀତିକି ଆସିଛ ସେବା କରିବା ପାଇଁ, ତାହେଲେ କିଛି ଆଶା କରିକିରି କାହିଁ ଆସିବ? ତାହେଲେ ରାଜନୀତିକି ଆସିଛ ସେବା କରିବ। ଲୋକଙ୍କ ସେବା ହିଁ ଆମର ସଂକଳ୍ପ ହେବା ଦରକାର। ଲୋକଙ୍କ ସେବା ହିଁ ଆମର ପ୍ରଥମ କର୍ତ୍ତବ୍ୟ ହେବା ଦରକାର। ଆ ଉପରେ ମୁଁ କ'ଣ କହିବି? ଆ ଉପରେ ଆଜିକାଲି ଦୁନିଆ ଆଉ ବ୍ୟବସ୍ଥା, ରାଜନୈତିକ ବ୍ୟବସ୍ଥା ଯାହା ହେଲାଣି, ଲୋକ ଯେତେବେଳେ ଇଲେକ୍ସନ୍ ଟାଇମ୍ ହେଉଛି ନେତା ହେବାକୁ ବହୁତ ଦୌଡ଼। ସମାଜ ସେବା ନାଁରେ ନେତା ହେବା ବହୁତ ଲୋକଙ୍କ କତିରେ ପରିଲକ୍ଷିତ ହେଲାଣି। ବହୁତ ଲୋକ ଚାହୁଁଛନ୍ତି ଆମେ ସମାଜ ସେବା ନାଁରେ ଆସି ଏଠି ନେତା ହବୁ। ତେଣୁକରି ତାଙ୍କର ଆଜି ତାଙ୍କର ଯେଉଁ ଆଜି ଯେମିତି ଚଲେଇବା କଥା ସେ ତାଙ୍କର ଚଲେଇନ୍ତି। ରାଲି କର, ବାଇକ୍ ରାଲି କର, ଲୋକଙ୍କୁ ନେଇକି ଏକାଠି କର, ପଇସା ଦେଇକରି ଲୋକ ଆଣ, ଗାଡ଼ିରେ ବୁହା, ତାକୁ ନେଇକରି ଏକଜୁଟ କର, ଇଏ ହେଉଛି ମାଧ୍ୟମ। ଗୂଢ଼ ରହସ୍ୟ କିଛି ନାହିଁ। ସମସ୍ତଙ୍କୁ ଲୋକମାନଙ୍କୁ ଆଗ ଭଲ ପାଅ। ସମସ୍ତଙ୍କୁ ଭଲ ପାଇଲେ ଆପଣଙ୍କର ଭଲ ପାଏ। ମୁଁ ଆପଣଙ୍କୁ ଭଲ ପାଉଛି, ଆପଣ ମୋତେ କମ୍ପଲସରି ଭଲ ପାଇବେ। ଆଜି ଭଲ ନ ପାଇଲେ 6 ମାସ ପରେ ଭଲ ପାଇବେ ନା। ସେବା ଯଦି ସେବା କିଏ ଆମକୁ ଯଦି କ'ଣ କହିଲେ ଆମେ ଆଉ କ'ଣ ମନା କରିବୁ କି? କିନ୍ତୁ ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେବା। ପଲିଟିକାଲଠୁ ବଡ଼ ପ୍ଲାଟଫର୍ମକୁ ସେବା କରିବାର ଆଉ କେଉଁଥିରେ ନାହିଁ। ଆଦର୍ଶ ସବୁ କରିପାରିବ, ଲୋକମାନଙ୍କ ପାଖକୁ ଯିବ, ଦୁଃଖୀ ଦରିଦ୍ରଙ୍କ ସେବା କରିପାରିବ, ଯାହା କରିପାରିବ ଏଇଥିରେ ହିଁ ରହିକରି କରିପାରିବ। ଯିଏ କରୁଛନ୍ତି ସିଏ ହେଉଛନ୍ତି ହ୍ୟୁମାନ୍ ଟେଣ୍ଡେନ୍ସି। ହ୍ୟୁମାନ୍ ଟେଣ୍ଡେନ୍ସିଙ୍କ ମାନେ ହେଲା ଆମେ ଆସିବୁ, ଠକିନି ପାଇବୁ, ତେଣୁକରି ପାଇବାର ଟେଣ୍ଡେନ୍ସିରେ ଅଛନ୍ତି। ମୁଁ ସେବାର ଟେଣ୍ଡେନ୍ସିରେ ଅଛି। ତେଣୁକରି ନିଶ୍ଚିତ ତାଙ୍କର ଲାଇନ୍ ଟିକେ ଅଲଗା ହେବ, ମୋ ଲାଇନ୍ ଟିକେ ଅଲଗା ହେବ। ମୁଁ ଏତିକି ମେସେଜ ଦେବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଭଲ ଲୋକ ଚୟନ କରନ୍ତୁ, ଗୋଟେ ସେବାକାରୀ ଲୋକ ଚୟନ କରନ୍ତୁ, ତାକୁ ହିଁ ଗାଦିରେ ବସାନ୍ତୁ କି ତାଙ୍କୁ ଆଗକୁ ଟିକେଟ୍ ଦିଅନ୍ତୁ।